ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ ଏବଂ ଆମ ସମସ୍ତଙ୍କର ପାଇଁ ମଧ୍ୟ ଏ ମୁହୂର୍ତ୍ତ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ଏହି ଅବସରରେ 14ତମ ନିଯୁକ୍ତି ମେଳା, ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ତଥା ରାଜ୍ୟ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା, ଆଦିବାସୀ ST SC ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଦେଉରଞ୍ଜନ ସିଂ, ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଅର୍ଥ ସଚିବ ସଞ୍ଜୀବ କୁମାର ମିଶ୍ର, ଶିକ୍ଷା ବିଭାଗର ସଚିବ ଡକ୍ଟର ଏନ୍ ଥିରୁମାଲା ନାୟକ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଅପେକ୍ଷିତ ବିଭାଗର ଅଧିକାରୀ ବୃନ୍ଦ, ନବନିଯୁକ୍ତ ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ନବନିଯୁକ୍ତ ମାନଙ୍କର ସମସ୍ତ ପରିବାର ବର୍ଗ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସର୍ବପ୍ରଥମେ ମୁଁ ସମସ୍ତ ନୂତନ ଭାବେ ନିଯୁକ୍ତ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ, ଯେଉଁମାନେ ବିଭିନ୍ନ ବିଭାଗରେ ଆପଣମାନେ ନିଯୁକ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ଏବଂ ଆଜି ନିଯୁକ୍ତି ପତ୍ର ଆପଣମାନେ ସମସ୍ତେ ପାଉଛନ୍ତି, ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ସଫଳତା କେବଳ ଆପଣଙ୍କର ପରିବାର, ବନ୍ଧୁ, ସମ୍ପର୍କୀୟ, ଗ୍ରାମବାସୀ ତଥା ଆପଣମାନଙ୍କର ସମସ୍ତ ପ୍ରିୟଜନ ଆଉ ନିକଟ ସମ୍ପର୍କୀୟ ଲୋକଙ୍କୁ ଖୁସି ଯେ ଆଣିଛି ତା ନୁହେଁ, ବରଂ ତାହା ସହିତ ମଧ୍ୟ ସେଇମାନେ ସମସ୍ତେ ଆଶା ରଖିଛନ୍ତି ଯେ ଆପଣ ସେମାନଙ୍କର ଉନ୍ନତି ଓ ରାଜ୍ୟର ପ୍ରଗତି ଦିଗରେ ନିଶ୍ଚିତ ଭାବରେ ଆପଣମାନେ ଉତ୍ସର୍ଗୀକୃତ ହେଇକରି ଆପଣମାନେ ଯାହା ଆମର ଏଠି ରାଜସ୍ୱ ମନ୍ତ୍ରୀ କହିଲେ ଯେ ଆପଣ ଯେତେ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଦେଲା ପରେ ଆଜି ନିଯୁକ୍ତି ପାଇଲା ପରେ ଆପଣ ହୁଏତ ଆଉ ଏଣିକି ଆମ ଟେନସନ୍ ଗଲା ଏ ଭାବୁଥିବେ, କିନ୍ତୁ ବାସ୍ତବରେ ଆଜିଠାରୁ ଆପଣଙ୍କର ଟେନସନ୍ ଆରମ୍ଭ ହେଲା। ଏ କଥା ନିଜେ ସୁରେଶ ବାବୁ ଆମ ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କର ପାଖରେ ମତ ରଖିଲେ। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିବା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ପତ୍ର ପାଇବା ସହିତ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ମୁଁ ତୁଲେଇବି, ଏ କଥାକୁ ନେଇକରି ମୁଣ୍ଡ ଉପରେ ଗୋଟେ ବୋଝ ନେଇକରି ଆପଣମାନେ ଯାଉଛନ୍ତି। ସତରେ ମୁଁ କ'ଣ ଭଲ ଅଫିସରଟିଏ ହେଇପାରିବି, ଭଲ କର୍ମଚାରୀଟିଏ ହେଇପାରିବି, ଭଲ ମଣିଷଟିଏ ହେଇପାରିବି? ଏଣୁ ନିଶ୍ଚିତ ଭାବରେ ଆପଣ ଆମ ରାଜ୍ୟ ପାଇଁ ଆଜି ଏଭଳି ଗୁରୁଦାୟିତ୍ୱ ନେଇଥିବାରୁ ଆମ ରାଜ୍ୟ ପାଇଁ ଆପଣ ନିଶ୍ଚିତ ଭାବରେ ମୁଁ ବି ଆଶା କରିବି ଯେ ଆପଣମାନେ ଆମ ଓଡ଼ିଶା ପାଇଁ ଗୌରବ ନେଇକରି ହିଁ ଆସିବେ। ନିଜ ଅଧ୍ୟବସାୟ, କଠିନ ପରିଶ୍ରମ ତଥା ପିତାମାତା ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆଜି ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ ଆଜି କରିପାରିଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଇଏ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଆଜି ହେଉଛି ଆମ ସରକାରଙ୍କର 14ତମ ନିଯୁକ୍ତି ମେଳା। ଆଉ ଏ 14ତମ ନିଯୁକ୍ତି ମେଳା ଗତ ଦେଢ଼ ବର୍ଷ ଭିତରେ ଆମ ସରକାର ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏ ପରିପ୍ରେକ୍ଷୀରେ ଯେଉଁ ଉଦ୍ୟମ ଆଜି ଜାରି ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ସରକାରଙ୍କର ପ୍ରତିବଦ୍ଧତାକୁ ହିଁ ସୂଚାଉଛି। ଏଣୁ ଏ ନିଯୁକ୍ତି ପତ୍ର ପ୍ରଦାନ କରିବାର ଅର୍ଥ ହେଉଛି ଯେ ଆମେ ଆମ ସରକାର ଅନେକ ଆଶା ରଖିଛନ୍ତି ଆଉ ସୁଯୋଗ ବି ରଖିଛନ୍ତି ଏବଂ ପ୍ରଗତିର ଇଏ ଯେଉଁ ଏକ ମଞ୍ଚ, ଏହି ମଞ୍ଚରେ କେବଳ ସରକାରଙ୍କର ଯେ ଲାଭ ହେବ ତା ନୁହଁ, ଆପଣଙ୍କର ଯେଉଁ ପ୍ରିୟ ସ୍ୱଜନ, ଆପଣମାନଙ୍କର ପରିବାର, ଆପଣମାନଙ୍କର ସମସ୍ତେ ସାଙ୍ଗସାଥି ସମସ୍ତେ ଏଥିରେ ଖୁସି ହେବା ସହିତ ଆନନ୍ଦ ବ୍ୟକ୍ତ କରିବା ସହିତ ମଧ୍ୟ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଲାଭ ପାଇବେ ଏବଂ ଆପଣଙ୍କର ସ୍ୱପ୍ନକୁ ବି ସାକାର କରିବା ପାଇଁ ଯେଉଁମାନେ କହୁଥିବେ, ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଯାଉଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ, "ଗଡ୍ ବ୍ଲେସ୍ you, ଆପଣଙ୍କୁ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ କରନ୍ତୁ, ଆପଣ କୃତକାର୍ଯ୍ୟ ହୁଅନ୍ତୁ", ଏ ପ୍ରକାରର ଯେଉଁ ଅନେକ ଆଶୀର୍ବାଦ, ଭଲ ପାଇବା ଦେଇଛନ୍ତି, ଆଉ ଆପଣ ବି ନିଜେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମୁଁ ନିଶ୍ଚିତ ଭାବରେ, ୟେସ୍ I can, ମୁଁ ନିଶ୍ଚିତ ଭାବରେ ଏ ଇଣ୍ଟରଭ୍ୟୁରେ ମୁଁ କୃତକାର୍ଯ୍ୟ ହେବି, ଏ ପ୍ରକାରର ଗୋଟିଏ ଆତ୍ମବିଶ୍ୱାସ ସହିତ ଯେଉଁ କାମ କରିବା ପାଇଁ ବା ଇଣ୍ଟରଭ୍ୟୁରେ ପାସ୍ କରିବା ପାଇଁ ଯେଉଁ ଯାଇଛନ୍ତି, ଫେସ୍ କରିଛନ୍ତି, ଆଉ ତାହା ଆପଣଙ୍କର ସତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନେ ଆପଣଙ୍କର ଇଏ ବୃତ୍ତିଗତ ଯାତ୍ରାରେ ଆପଣମାନେ ପ୍ରଥମ ସୋପାନରେ ଆଜି ପଦାର୍ପଣ କରିଛନ୍ତି ଆଉ ଆଗକୁ ବହୁତ ଗୁଡ଼ାଏ ସୋପାନ ଅଛି। ଏଣୁ ନିଶ୍ଚିତ ଭାବରେ ଆପଣ ସବୁ ସୋପାନକୁ ଅତିକ୍ରମ କରି ଜଣେ ଭଲ ଅଫିସର ହିସାବରେ, ଜଣେ ଭଲ କର୍ମଚାରୀ ହିସାବରେ, ଜଣେ ଭଲ ନାଗରିକ ହିସାବରେ ଆପଣମାନେ ଯଶସ୍ୱୀ ହେବେ, ଏ କଥା ମୁଁ ବହୁତ ଦୃଢ଼ ଆଶାବାଦୀ। ଆପଣମାନେ ଆଉ ଆପଣମାନଙ୍କୁ ରାଜ୍ୟ ସରକାର ରାଜ୍ୟବାସୀଙ୍କର ସହିତ ଯୋଡ଼ିବା ପାଇଁ ଆଜି ଏ ଗୁରୁଦାୟିତ୍ୱ ଆଜି ଆପଣମାନଙ୍କୁ ଦେଇଛନ୍ତି। ଆଉ ଆପଣମାନେ ଦାୟିତ୍ୱ ନେଲା ପରେ ସରକାରଙ୍କର କାମ କରିବେ, ଅର୍ଥାତ୍ ରାଜ୍ୟବାସୀଙ୍କର ହିଁ କାମ କରିବେ। ଆଉ ସେଥିପାଇଁ ଆଜି ଆପଣମାନେ ରାଜ୍ୟବାସୀଙ୍କର ସେବା କରିବା ପାଇଁ, ତାଙ୍କର କାମ କରିବା ପାଇଁ କଠିନ ପରିଶ୍ରମ, ବିଭିନ୍ନ ଘାତ ପ୍ରତିଘାତ ଏବଂ ବିଭିନ୍ନ ପରୀକ୍ଷା ଦେଇକରି, ଇଏ ଗୋଟିଏ ପରୀକ୍ଷା ନାହିଁ, ବହୁ ପରୀକ୍ଷା ଦେଇକରି ଆଜି ଆପଣମାନେ ଏ ସ୍ତରକୁ ଆଜି ଆସିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ମାର୍ଗଦର୍ଶନରେ ଆମେ କ୍ରମାଗତ ଭାବେ ଏଇଭଳି ଭାବରେ ଅନେକ ନିଯୁକ୍ତି ମେଳା କରିଛୁ ଆଉ ଆଜି ହେଉଛି ତାହାର 14ତମ ନିଯୁକ୍ତି ମେଳା। ଏଣୁ ଏ 18 ମାସ ଭିତରେ 14ଟି ନିଯୁକ୍ତି ମେଳାର ଆୟୋଜନ କରିବା ଏବଂ ଆଜି ଏକକାଳୀନ ଆମେ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଆଉ ଆଜି ହେଉଛି ଆମର ଯେତେ ଯେଉଁ 14ଟି ନିଯୁକ୍ତି ମେଳା ଭିତରେ ଆଜି ହେଉଛି ଇଏ ନିଯୁକ୍ତି ମେଳା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା 14ଟି ଭିତରୁ। ଗତ ଜୁନ୍ ମାସରୁ, 2024 ମସିହାର ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 14ଟି ନିଯୁକ୍ତି ମେଳା କରିଛୁ, ଏଥିରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏବଂ ଆପଣମାନଙ୍କୁ, ଆପଣମାନଙ୍କର ଆଶାକୁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଇଏ ନିଯୁକ୍ତି ମେଳା। ଆଉ ଇଏ ନିଯୁକ୍ତି ମେଳାରେ ଆମେ ଅଦ୍ୟାବଧି ଯେଉଁ 14ଟି ନିଯୁକ୍ତି ମେଳାରେ ଆଜିକୁ ମିଶାଇଲା ପରେ 39,459 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ କରିସାରିଛୁ। ଏଣୁ ଏତେ କମ୍ ସମୟ ଭିତରେ ବୋଧ ହୁଏ ଆଗରୁ କେବେ ହେଇନଥିଲା, ମୁଁ ଯାହା ମୋ ପାଖରେ ଯାହା ଖବର ଅଛି। ଏତେ କମ୍ ସମୟ ଭିତରେ ଆମେ 40,000 ପାଖାପାଖି 40,000 ନିଯୁକ୍ତି ଦେବା ଦେଢ଼ ବର୍ଷ ଭିତରେ ଇଏ କେବେ ସମ୍ଭବ ହୋଇନଥିଲା। ଆପଣ ବି ରେକର୍ଡ଼ ଖୋଜିକି ବାହାର କରିପାରନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିବଦ୍ଧତା ରଖିଥିଲୁ, ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ଦଳ ବା ଆମେ ଯଦି ସରକାରକୁ ଆସିବୁ ନିର୍ବାଚିତ ହେଇକରି, ତାହେଲେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବୁ ଏବଂ ପ୍ରଥମ 2 ବର୍ଷରେ ହିଁ 65,000 ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବୁ। ଆଉ ପ୍ରଥମ 2 ବର୍ଷ ମଧ୍ୟରୁ ଦେଢ଼ ବର୍ଷ ଭିତରେ ଆମେ ବର୍ତ୍ତମାନ 40,000କୁ ପହଞ୍ଚି ଯାଇଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ହିସାବରେ ଯାଉଛୁ ଏବଂ ସରକାରୀ ପଦବୀକୁ ପୂରଣ କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆଗାମୀ 2 ବର୍ଷ ହେଲା ବେଳକୁ ନିଶ୍ଚିତ ଭାବରେ 65,000ରୁ ମଧ୍ୟ ଅଧିକ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେଇ ସାରିଥିବୁ। ଏ ଆଶାବାଦୀ ମୁଁ ନିଶ୍ଚିତ ଭାବରେ ଅଛି। ଏଠି ଆମର ଯେଉଁ ଚାରିଜଣ, 2 ଜଣ ଭାଇ, 2 ଜଣ ଭଉଣୀ ଆମ ପାଖରେ କିଛି ତାଙ୍କର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ରଖିଲେ। ଆଉ ନିଶ୍ଚିତ ଭାବରେ ଯେ ଆମର ଦ୍ୱିତୀୟ ନମ୍ବରରେ କହିଲେ ଆମର ଭଉଣୀ ଭାଗ୍ୟଶ୍ରୀ ସ୍ୱାଇଁ ଅଛନ୍ତି ନା କୁଆଡ଼େ ପଳେଇଲେ? ଅଛନ୍ତି, ଅଛନ୍ତି, ବସ। ସେ ଅତି ସୁନ୍ଦର ଭାବରେ କହିଲେ, ଭଲ କହିଲେ। ମୁଁ ସେତେବେଳକୁ ଜଷ୍ଟ ବାହାରକୁ ଯାଇଥିଲି ଏବଂ ଆସିଲା ବେଳେ ମୁଁ ଶୁଣିପାରିଲି ଯେ ସରକାର ଯେଉଁ ପ୍ରତିବଦ୍ଧତାର ସହିତ, ଭିଜନର ସହିତ କାମ କରିବା ପାଇଁ ପଣ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ବା ସଂକଳ୍ପ ନେଇଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, 2036 ସୁଦ୍ଧା ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା। 2047ରେ ମୋଦିଜୀଙ୍କର ସ୍ୱପ୍ନ ବିକଶିତ ଭାରତ ଏବଂ ଭାରତ ହେବ ବିଶ୍ୱଗୁରୁ। ଏଇ ଯେଉଁ ଗୋଟିଏ ବାକ୍ୟରେ ବା କିଛି ଶବ୍ଦକୁ ନେଇକରି ଆମେ ଅନେକ ଚିନ୍ତା କରିଛନ୍ତି। ଯାହା ହଉ, ଆପଣମାନଙ୍କର ପାଖରେ ପହଞ୍ଚି ପାରିଛି ଆମର ଓଡ଼ିଶା ସରକାରଙ୍କର ଭିଜନ। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଆଜି ସରକାରୀ ଚାକିରିରେ ଯୋଗଦାନ କରୁଛନ୍ତି ଯେ ସରକାରଙ୍କର ଏଇ ଯେଉଁ ଭିଜନ, 2036ରେ ସମୃଦ୍ଧ ଓଡ଼ିଶା ହେବ, 2036ରେ ମୋ ସ୍ୱପ୍ନର ଓଡ଼ିଶା ଯିଏକି ରାଜ୍ୟ ଗଠନର 100 ବର୍ଷ ପୂରଣ କରିବ, ସେତେବେଳେ ମୋ ସ୍ୱପ୍ନର ଓଡ଼ିଶା କେମିତି ହେବ ଆଉ ସେ ସ୍ୱପ୍ନର ଓଡ଼ିଶାକୁ କେମିତି ହିସାବରେ ମୁଁ ସଜେଇବି ଆଉ ମୋର ଭାଗିଦାରୀ ରହିବ, ଏ କଥାକୁ ନିଶ୍ଚିତ ଭାବରେ ଆପଣମାନେ ଭାବିଥିବେ। ଆଉ ସେ କଥା ସେ ତାଙ୍କର ବକ୍ତବ୍ୟରେ କିଛି କଥା ଝଲକ ରଖିଲେ ଯେ 2036ରେ ସମୃଦ୍ଧ ଓଡ଼ିଶା କରିବା ପାଇଁ ଯେଉଁ ସରକାର ଯୋଜନା ରଖିଛନ୍ତି, ତାକୁ ସାକାର କରିବା ପାଇଁ ଏ କଥାକୁ ଉଲ୍ଲେଖ କରିବା ନିଶ୍ଚିତ ଭାବରେ ଅତୀବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏ କଥା। ଆଉ ସେ ତାଙ୍କ ମନ ଭିତରେ ରଖିକି ଆମ ପାଖରେ ଆଜି ଡେଲିଗେଟ୍ କଲେ। ସେଇଭଳି ଭାବରେ ଏଠି କେଭିଜି ଆମର ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ଯେଉଁ ପିଇଟି ଟିଚର ମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ଅଲମ୍ପିକ କେମିତି ଆମ ପିଲାମାନେ ଭାଗ ନେବା ପାଇଁ ଯିବେ, ତାକୁ ପ୍ରସ୍ତୁତ କରାଇବା କଥା। ତ ସେଥିରେ ଗୋଟିଏ କଥା ଯେ ଆମର ଯେଉଁ ପିଇଟିରେ ନିଯୁକ୍ତି ହେଇଥିବା, ସେ ଏଠି କହିଲେ ଆମର ଦେବମୃତ ସାହୁ। ଦେବମୃତ ସାହୁ ଅଛନ୍ତି? କୁଆଡ଼େ ପଳେଇଲେ? ବସିଛନ୍ତି। ସେ ଅତି ଗର୍ବରେ କହିଲେ, ମୋ ବାପା ଜଣେ ଟ୍ରକ୍ ଡ୍ରାଇଭର ଆଉ ମା ହେଉଛନ୍ତି ଗୃହିଣୀ। ବାପା ବୋଧେ 24 ଘଣ୍ଟା କାମ କରନ୍ତି, କାହିଁକିନା ଯେଉଁ ଟ୍ରକ୍ ଲୋଡ଼ ହେଇଥିବ, ତାକୁ ଯେଉଁଠୁ ଲୋଡ଼ ଆରମ୍ଭ ହେବ ସେଇଠୁ ଡେଷ୍ଟିନେସନକୁ ଯେଉଁଠି ପହଞ୍ଚିବା କଥା, ମାଲିକ କହିଛି ପହଞ୍ଚିବା ପାଇଁ ପଡ଼ିବ, ରାତି ଦିନ କରିକିରି ଖଟିବା ପାଇଁ ପଡ଼ିବ। ଆଉ ସେ ପରିଶ୍ରମ କରିକି ଆଜି ବାପ ଆଜି ପୁଅକୁ ସରକାରୀ ଚାକିରିଟିଏ କରେଇବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି। ଖାଲି ବଡ଼ ଭୂମିକା ନେଇନାହାନ୍ତି, ସେ ମଧ୍ୟ ତାଙ୍କ ପୁଅକୁ ତିଆରି କରିବାରେ, ଗଢ଼ି ତୋଳିବାରେ ଏଭଳି ଏକ କ୍ରୀଡ଼ାବିତ୍ କରିପାରିଛନ୍ତି, ଯିଏକି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ହିସାବରେ ଆଜି ମାନ୍ୟତା ଅର୍ଜନ କରିଛନ୍ତି। ଆଉ ସିଏ ଆଜି ଆମର ପିଇଟି। ଆଉ ସେଇଥିପାଇଁ ମୁଁ ଆଜି ଯାହା ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ ଯାହା କହିଲେ ଯେ ଅଲମ୍ପିକ ତକ ପହଞ୍ଚାଇବା ପାଇଁ ପଡ଼ିବ ଆମ ପିଲାମାନଙ୍କୁ, ତ ଯିଏ ଟିଚର ସିଏ ଆଜି ଅନ୍ତର୍ଜାତୀୟ ଖେଳାଳି, ସିଏ ଆଜି ପହଞ୍ଚି ଗଲେଣି ବିଶ୍ୱ ଦରବାରକୁ। କାଲି ଅର୍ଥାତ୍ ଏଠି ଆମର ଯାହା ସୁରେଶ ବାବୁ କହିଲେ ଯେ ଅଭିମନ୍ୟୁ କିଏ? ଅର୍ଜୁନଙ୍କର ପୁତ୍ର ମହାଭାରତର। ଏବଂ ଅଭିମନ୍ୟୁ ଯଦି ତାଙ୍କ ମା ଯଦି ତାଙ୍କର ବାପାଙ୍କର ଯୁଦ୍ଧର ରଣଭୀତି, ଏ ରଣନୀତି, ଚକ୍ରବ୍ୟୁହ ଭେଦ କରିବା ଆଉ ବାହାର କରିବା ଯେଉଁ ଶୁଣଉଥିଲେ, ଯଦି ତାଙ୍କର ମା ଯଦି ଶୋଇପଡ଼ିନଥାନ୍ତେ, ତାହେଲେ ସେ ବି ଶୋଇନଥାନ୍ତେ। ଏବଂ ଚକ୍ରବ୍ୟୁହ ଭେଦ କରିବାର କଥା ସେ ଶୁଣିଲେ, ତାକୁ ମନେ ରଖିପାରିଲେ। ଆଉ ମା ଶୋଇପାରିଲା ପରେ ଚକ୍ରବ୍ୟୁହ ଭେଦ ପଶିବାର କଥା ଜାଣିଲେ, ବାହାରିବା କଥା ଜାଣିପାରିଲେ ନାହିଁ ମା ଶୋଇପଡ଼ିବା କାରଣରୁ। ଆଉ ସିଏ ଅର୍ଜୁନ ଠାରୁ ବି କେତେ ବଡ଼ ବିଶ୍ୱର ଧନୁର୍ଧାରୀ ହେଇପାରିଥାନ୍ତେ, ଏ କଥାକୁ ଏଠି ଆମର ରାଜସ୍ୱ ମନ୍ତ୍ରୀ କହୁଥିଲେ। ସେମିତି ଭୀମଙ୍କର ପୁଅ ଆଉ ପୌତ୍ର କଥା ବି କହୁଥିଲେ, ସେ ବେତାଳ ସେନ ଆଉ ବର୍ବରିକ କଥା କହୁଥିଲେ ଏଠି। ଇଏ ବାସ୍ତବରେ ଭଗବାନଙ୍କର ଇଚ୍ଛା କେଉଁଠି ଥାଏ, ସେ କଥା ଆମେ ତପସ୍ୟା କଲେ ଜାଣିପାରିବା। କିନ୍ତୁ ଆଜି ଏମିତି ସେ କହିଲେ ଯେ ଜଣେ ପିଇଟି ଯେଉଁମାନେ, ସେମାନେ ଅଲମ୍ପିକକୁ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ। ସୌଭାଗ୍ୟ ଯେ ଆଜି ଦେବମୃତ ସାହୁ ଆଜି ଜଣେ ଅନ୍ତର୍ଜାତୀୟ ବା ଆନ୍ତର୍ଜାତିକ, ଆଜି ସେ ଜଣେ କ୍ରୀଡ଼ାବିତ୍। ସିଏ ଆଜି ପିଇଟି ପାଇଛନ୍ତି। ତାଙ୍କର ଇଚ୍ଛା ହେବ ମୋ ପିଲାମାନଙ୍କୁ ରାଜ୍ୟ ସ୍ତରରୁ, ଜାତୀୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଅଲମ୍ପିକ ପର୍ଯ୍ୟନ୍ତ। ତ ଏ ପ୍ରକାରର ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଆଜି ପ୍ରସ୍ଫୁଟିତ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ସେ ସ୍ତରକୁ ମଧ୍ୟ ପହଞ୍ଚିବା ପାଇଁ ଆଉ ଆମର ଭିଜନ 2036କୁ ପହଞ୍ଚିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସେ ସ୍ତରକୁ ଯିବେ। ଏଣୁ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ଆଉ ସମୃଦ୍ଧ ରାଜ୍ୟ ଏ ଗଠନର ସଂକଳ୍ପକୁ ସାକାର କରିବା ପାଇଁ ଏ ନିଯୁକ୍ତି ମେଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏଣୁ ନିଯୁକ୍ତି ଆପଣ ପାଇଲେ, ଚାକିରି କଲେ, ଦରମା ପାଇବେ, ସଂସାର ବଢ଼ିବ, ଭବିଷ୍ୟତ ଆଗକୁ ବଢ଼ିବ। କିନ୍ତୁ ତାଠାରୁ ବଡ଼ କାମ ହେଉଛି ଯେଉଁ ସ୍ୱପ୍ନ ବା ଯେଉଁ ସଂକଳ୍ପ, ଯେଉଁ ଭିଜନ ରାଜ୍ୟ ସରକାର ନେଇଛନ୍ତି, ସମୃଦ୍ଧ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା 2036, ତାକୁ ଆଖି ଆଗରେ ରଖିକରି ମୋତେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏଣୁ ସେଇ ସ୍ତରକୁ ଯିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ବ୍ରତୀ ହେବେ ବୋଲି ମୁଁ ବହୁତ ଦୃଢ଼ ଆଶାବାଦୀ ଅଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା, ପିଲାମାନଙ୍କୁ ଭବିଷ୍ୟତ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ଆଉ ଓଡ଼ିଶାର ଭବିଷ୍ୟତ ପାଇଁ ଗଢ଼ି ତୋଳିବା ପାଇଁ ଆମକୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଏ ଆବଶ୍ୟକତା ଅଛି। ଆଉ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିକିରି ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରିବା ଇଏ ଆମର ହେଉଛି ଲକ୍ଷ୍ୟ। ଏଣୁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା, ଆଉ ସେଥିପାଇଁ ଆମ ସରକାର ଆଜି ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛି। ତା ସହିତ ପିଏମ୍ ଶ୍ରୀ ଯୋଜନା, ଶିଶୁ ବାଟିକା, ନିପୁଣ ଓଡ଼ିଶା, ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସିଏମ୍ ପୋଷଣ ଯୋଜନା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଜନାକୁ ଆମେ ଶିକ୍ଷା କ୍ଷେତ୍ରର ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଆମେ ଯୋଜନା କରୁଛନ୍ତି। ସେଭଳି କ୍ଷେତ୍ରରେ ଆଜି ମଧ୍ୟ ଶିକ୍ଷକ ନିଯୁକ୍ତିରେ ଆମେ ସବୁଠାରୁ ଅଧିକ ଏ ବିଭାଗର 755 ଜଣଙ୍କୁ ଏ ନିଯୁକ୍ତି ଆଜି ଆମେ ଦେଇଛୁ। ଏଥିରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 74 ଜଣ ପିଜିଟି ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ନିମନ୍ତେ 681 ଜଣ ଶାରୀରିକ କ୍ରୀଡ଼ା ପ୍ରଶିକ୍ଷକ ନିଯୁକ୍ତି। ଇଏ ସମସ୍ତଙ୍କୁ ଆଜି ନିଯୁକ୍ତି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଶିକ୍ଷାକୁ ଆମେ କିଭଳି ଭାବରେ ପ୍ରାଧାନ୍ୟ ଦେଉଛୁ, ଏ କଥା ଆପଣମାନେ ଜାଣିପାରୁଥିବେ। ଅତୀତରେ ଗତ 24 ବର୍ଷରେ କହିପାରନ୍ତି ବା ଅତୀତର ଯେତେ ଆପଣ ଯିବେ, ମାନବ ସମ୍ବଳ ତିଆରି କରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଗୋଟିଏ ସରକାରର। ଆଉ ସେ ମାନବ ସମ୍ବଳ ତିଆରି କରିବାର ଯେଉଁ କାରଖାନା, ମଣିଷ ତିଆରି କାରଖାନା ତିଆରି ହେଇଛି, ଏ କାରଖାନା ଭଲ କେମିତି ଚାଲିବ, ତାର ଭିତ୍ତିଭୂମି, ମ୍ୟାନ୍ ପାୱାର, ଶିକ୍ଷକ ନିଯୁକ୍ତି, ଏକ ଉତ୍ତମ ପରିବେଶ ଆଉ ଗୁଣବତ୍ତା, କ୍ୱାଲିଟି ଏଜୁକେସନ୍, ଏହାକୁ ଆଧାର କରିକରି ଆମକୁ ଚଲେଇବା ପାଇଁ ପଡ଼ିବ, ଯେଉଁଟାକି ଅତୀତରେ ଅନେକ ସମୟରେ ଦେଖା ଦେଇନାହିଁ। କେବଳ ଆମେ ନିର୍ବାଚନ ବା ଭୋଟ ବ୍ୟାଙ୍କକୁ ଆଧାର କରି କରି ଯଦି ଆମେ ଶାସନ ଚଲେଇବା, ତାହେଲେ ସେ ଶାସନ କେତେ ଦିନ ଚାଲିବ? ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସମୃଦ୍ଧ ଓଡ଼ିଶା କଥା ଆମ ସରକାର କହୁଛନ୍ତି, ତାକୁ ସାକାର କରିବା ପାଇଁ ଆଜି ଆମେ ନିଯୁକ୍ତି କ୍ରମାନ୍ୱୟରେ ଦେଇ ଚାଲିଛୁ ଆଉ ଶିକ୍ଷା ବିଭାଗର ସବୁଠାରୁ ଅଧିକ ଫୋକସ୍ କରୁଛୁ। ସେଥିପାଇଁ ମଧ୍ୟ ବଜେଟରେ ସବୁଠାରୁ ଅଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 31,000 କୋଟିରୁ ଅଧିକ ଟଙ୍କା ଏଥିରେ ଆମେ ବଜେଟରେ ପ୍ରାବଧାନ ରଖିଛୁ, ଯେଉଁଥିରେ କି ଶିକ୍ଷାର ବହୁତ ବଡ଼ ତାର ଗୁଣବତ୍ତା ସହିତ ଶିକ୍ଷକ ନିଯୁକ୍ତି ସହିତ ଆମେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବୁ ରେଗୁଲାର ଏବଂ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରିବୁ। ଏବେ ମଧ୍ୟ ଆମେ ସମୁଦାୟ ଯଦି ଏହାକୁ ମିଶାଇବା, ତାହେଲେ ପାଖାପାଖି 21,000 ଶିକ୍ଷକଙ୍କୁ ନିଯୁକ୍ତି ଆମେ ଦେଇସାରିଲୁଣି। 21,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଆହୁରି 45,000 ଶିକ୍ଷକ ନିଯୁକ୍ତି ଆମେ କରିବୁ। ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୋଟାଏ ଗୋଟାଏ ପଞ୍ଚାୟତରେ ଏକ ମଡେଲ ଆକାରରେ ଗୋଟାଏ ଗୋଟାଏ ବିଦ୍ୟାଳୟକୁ ଛିଡ଼ା କରାଇବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଆମକୁ ପ୍ରଥମ ଫେଜ୍ରେ 2200ରୁ ଅଧିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ 12,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ, ଆର୍ଥିକ ବ୍ୟବସ୍ଥା ସେଥିରେ ବଜେଟରେ ସରକାର କରିଛନ୍ତି। ଏମିତି ଅତୀତରେ କେବେ କରାଯାଇ ନାହିଁ, ଅତୀତରେ କେବେ କରାଯାଇ ନଥିଲା ବା ପ୍ରାଥମିକ ସ୍ତରର ବିଦ୍ୟାଳୟକୁ କେବେ ଏତେ ବଡ଼ ଯୋଜନା କରିକରି ଆଗକୁ ନେବା, ଏ କଥା ସରକାର ଚିନ୍ତା କରିନଥିଲେ। ସରକାର ତ କେବଳ ଚିନ୍ତା କରିଥିଲେ କିଭଳି ଭାବରେ 5Tରେ ରୂପାନ୍ତରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ଭଙ୍ଗା କାନ୍ଥରେ ଚୂନ ଟିକେ ମରାଯିବ ଆଉ ସ୍ମାର୍ଟ ବୋର୍ଡ଼ ନାଁରେ କେବଳ ଗୋଟିଏ ବୋର୍ଡ଼ ଛିଡ଼ା କରାଇ ଦିଆଯିବ, ବିଲ ଭିତରୁ ଘାସ ଆଣିକରି ଏଠି ଲନ୍ ତିଆରି କରାଯିବ, ଇତ୍ୟାଦି ଇତ୍ୟାଦି। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଲା ଆମ ଅବସ୍ଥା। ନା ପ୍ରାଥମିକ ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ ଅବସ୍ଥା, ମଝିରେ ଉଚ୍ଚ ବିଦ୍ୟାଳୟକୁ ଖାଲି ଆମେ ସ୍ୱପ୍ନ ଦେଖେଇବା। ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଇଏ ଫେଲ୍ ମାରିଛି। ଆଉ ସେଥିପାଇଁ ଆଜି ଆମ ସରକାର ଦୃଢ଼ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ମାନବ ସମ୍ବଳ ତିଆରି କରିବା, ଅର୍ଥାତ୍ ସମାଜକୁ ସଶକ୍ତ କରିବା, ସମୃଦ୍ଧ କରିବା ଏବଂ ଆମେ ଭାରତବର୍ଷରେ ଆମ ରାଜ୍ୟକୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ସ୍ଥାନିତ କରିବା, ଏ ପ୍ରକାର ଲକ୍ଷ୍ୟ ନେଇକି ଆଜି ଆମେ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ତାକୁ ସାକାର କରିବାରେ ବଡ଼ ଭୂମିକା ନିଭାଇବେ। ସେଇଭଳି କୃଷି ବିଭାଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଦା କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ବିଭାଗ ସହାନୁଭୂତିଶୀଳ। ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ପ୍ରାୟ 392 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ 77 ଜଣ ମୃତ୍ତିକା ସଂରକ୍ଷଣ ଅଧିକାରୀ ଏବଂ 315 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ହିସାବରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜି କୃଷକ ସମାଜର କୃଷକର ଆୟ ଦ୍ୱିଗୁଣିତ ଖାଲି ହେବା ପାଇଁ ନୁହଁ, ବହୁଗୁଣିତ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ କୃଷି ବିଭାଗର କୃଷକମାନଙ୍କର ସଂଖ୍ୟା ହେଉଛନ୍ତି 60%ରୁ ଅଧିକ, ଯେଉଁମାନେ ରାଜ୍ୟ ରାଜସ୍ୱ ଯେଉଁ ତାହାର ଭୂମିକାରେ ସେମାନେ ଭୂମିକା ନେଉଛନ୍ତି। ସେଥିରେ କୃଷି ବିଭାଗର ଏତେ ସଂଖ୍ୟାରେ ଚାଷୀ ଥିଲେ ମଧ୍ୟ ଆମେ ତାଙ୍କର ସେୟାର ହେଉଛି ରାଜ୍ୟ ରାଜସ୍ୱର ମାତ୍ର 20%ରୁ ତଳେ ଅଛି। ଆଉ ସେଥିପାଇଁ କୃଷି ବିଭାଗକୁ ଆମେ ଏଥିପାଇଁ ଅଧିକ ପ୍ରମୋଟ କରୁଛୁ ଯେ କୃଷି ବିଭାଗ ତାର ଆୟରେ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ।
ସେଥିପାଇଁ କ୍ରପ୍ ଡାଇଭର୍ସିଫିକେସନ୍, ଅର୍ଥାତ ଆମେ ତୈଳ ଜାତୀୟ, ଡାଲି ଜାତୀୟ, ଭେଜିଟେବୁଲ୍ସ, ପନିପରିବା, ୟାକୁ ଯଦି ଆମେ ପ୍ରମୋଟ କରିବା, ତାହେଲେ ଯେଉଁ ଓଡ଼ିଶାରେ ଚାଷୀଙ୍କର ଜମି ତାଙ୍କ ପାଖରେ ବହୁତ କମ୍ ଅଛି, ସେଭଳି କ୍ଷେତ୍ରରେ ଯଦି ଆମେ ଡାଇଭର୍ସିଫିକେସନ୍ ନ କରିବା, କ୍ରପ୍ ଡାଇଭର୍ସିଫିକେସନ୍, ତାହେଲେ ଆଗକୁ ବଢ଼ିପାରିବା ନାହିଁ। ସମସ୍ତ କୃଷି ଅଧିକାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ କହିବି ଯେ ଆପଣମାନେ ଆମ ଚାଷୀମାନଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଆପଣମାନେ ନେବେ, ତାହାର ଗୁରୁତ୍ୱ ସେମାନଙ୍କ ପାଖରେ ରଖିବେ। ଏଠି ଗୋଟିଏ କଥା ମୁଁ କହିବି ଯେ ଗତ ଡିସେମ୍ବର ମାସ 25 ତାରିଖରେ ରାଜ୍ୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମବାର୍ଷିକୀ, 101ତମ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା ଏବଂ 100 ବର୍ଷ ତାଙ୍କର 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ବର୍ଷ ତମାମ ପାଳନ କରାଯିବ। ଆଉ ତାଙ୍କର ସେ ଜନ୍ମଦିନକୁ ସୁଶାସନ ଦିବସ ହିସାବରେ ଆମ ସରକାର ନିଷ୍ପତ୍ତି ନେଇକରି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି। ଅଟଳ ବିହାରୀ ବାଜପେୟୀ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସେ ପୋଖରାନରେ ପରମାଣୁ ବୋମା ପରୀକ୍ଷା କରିବା ଠାରୁ, କାର୍ଗିଲ ଯୁଦ୍ଧଠାରୁ ଆରମ୍ଭ କରିକରି, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକରି, କୃଷି କ୍ଷେତ୍ରରେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଆରମ୍ଭ କରିକରି, କୃଷି କ୍ଷେତ୍ରରେ ଇନ୍ସୁରାନ୍ସ ପ୍ରଦାନ କରିବା ପର୍ଯ୍ୟନ୍ତ, ଆଉ ତାଙ୍କର ସେ ଶାସନ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିବା କାରଣରୁ ତାଙ୍କ ଜନ୍ମଦିନକୁ ସୁଶାସନ ଦିବସ ହିସାବରେ ପାଳନ କରୁଛି। ଏଣୁ ଏଥିରେ ଯେଉଁ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥାକୁ ବାସ୍ତବିକ ତଳ ସ୍ତରକୁ ବା ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ସୁଶାସନର ତିନୋଟି ମନ୍ତ୍ର, ଏ ତିନୋଟି ମନ୍ତ୍ର ହେଉଛି, ଗୋଟିଏ ହେଲା ସ୍ୱଚ୍ଛତା, ଦ୍ୱିତୀୟରେ ହେଉଛି ଉତ୍ତରଦାୟିତ୍ୱ ଏବଂ ତୃତୀୟରେ ହେଉଛି ଆମ ପାଖକୁ ଯେଉଁ ଅଭିଯୋଗର, ଆମ ପାଖରେ ଯେଉଁ ଅଭିଯୋଗର ବା ଯେଉଁ ସମସ୍ୟା ନେଇକରି ଯିଏ ଆସିଥିବ ତାକୁ ତ୍ୱରିତ ସମାଧାନ କରିବା। ଏ ତିନୋଟି ଜିନିଷକୁ ଆପଣମାନେ ସବୁଠାରୁ ଗୁରୁତ୍ୱ ମନେ କରିବେ। ଏ ତିନୋଟି ଜିନିଷ ଆମେ ଠିକ୍ ଭାବରେ ଯଦି ନିର୍ବାହ କରିପାରିବା, ତାହେଲେ ସୁଶାସନ ଦିବସର ତାହାର ମୂଲ୍ୟକୁ ଆମେ ବଜାଇ ରଖିପାରିବା। ଏଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଏଣୁ ଏ କଥାର ଗୁରୁତ୍ୱ ଆପଣମାନେ କେମିତି ଦେଇପାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଏଣୁ ଏଥିରେ ପ୍ରଥମ କଥା ହେଉଛି ସ୍ୱଚ୍ଛତା, ଅର୍ଥାତ୍ ଦୁର୍ନୀତି ମୁକ୍ତ ଆମେ ରହିବା ଏବଂ ଆମ ବ୍ୟବସ୍ଥାକୁ ବା ସରକାରକୁ ମଧ୍ୟ ଦୁର୍ନୀତିମୁକ୍ତ କରାଇବାରେ ଆମର ବଡ଼ ଭାଗିଦାରୀ କେମିତି ରହିପାରିବ। ଆଜି ଅନେକ ସମୟରେ ଆମେ ଦେଖିଛନ୍ତି ଦୁର୍ନୀତିକୁ କିଭଳି ଭାବରେ ଆମ ସରକାର ଏହାକୁ ଶୂନ୍ୟ ସହନଶୀଳତା ନା କ'ଣ କହନ୍ତି, ଜିରୋ ଟଲରାନ୍ସ କଥା ଆମେ କହୁଛନ୍ତି। ଏଣୁ ୟାକୁ କେମିତି ଆମେ ବଜାଇ ରଖିବା? ଆଜି ଏବେ ଗୋଟେ ଖବର ଆସିଲା ଆମର, ସେଥିରେ ଅବଶ୍ୟ ଦୁର୍ନୀତି ନିବାରଣ ବିଭାଗ ବହୁତ ଜୋରରେ ଲାଗିଛନ୍ତି। ପ୍ରତିଦିନ ଦେଖୁଥିବେ ଟିଭିରେ କେତେ ପ୍ଲଟ୍, କେତେ ତାଙ୍କର ଜମି, କେତେ କ୍ୟାସ୍ ନଗଦ, କେତେ ସୁନା, କେତେ ରୂପା ଆମ ସରକାରୀ ଅଧିକାରୀମାନଙ୍କର। ଏ କଥା ମୁଁ କହିବା କଥା ନୁହଁ, ଆଜି ଆପଣମାନେ ନୂଆ ଦାୟିତ୍ୱ ନେଉଛନ୍ତି, ଏ ସିରିୟସ୍ କଥା। କିନ୍ତୁ ଆଜି ଯେତେବେଳେ ମୁଁ କହିବା ପାଇଁ ଚାହୁଁଛି, ଏବେ ମୋ ପାଖକୁ ଖବର ଆସିଲା, ଜଣେ ଆମର ଆଡ଼ିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖାଲି ସାଉତିକି ରଖାଯାଇଛି ଫଟୋରେ, 75 ଲକ୍ଷ ଟଙ୍କା। ଆଜି ଏବେ ଜଷ୍ଟ ମାତ୍ର ଅଧଘଣ୍ଟା ଭିତରେ ମୋ ପାଖରେ ଖବର ଆସିଲା। ଆଉ ସେମାନେ ବି ଯେତେବେଳେ ଯେଉଁଦିନ ନିଯୁକ୍ତି ପାଇଥିବେ, ସେତେବେଳେ ବି ଏମିତି ମୁଁ ଯେଉଁ ଶବ୍ଦ କହିଲି ସୁଶାସନ ଦିବସର, ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା, ତିନୋଟି କଥା। ଯେଉଁ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏହାର ନିଶ୍ଚିତ ଭାବରେ ଇଏ ଅର୍ଥ ବିଭାଗରେ ଅନେକ ନିଯୁକ୍ତି ଆଜି ମିଳିଛି 121 ଜଣଙ୍କୁ। ଶ୍ରମ ବିଭାଗରେ ଆଜି ସେମିତି ଆମେ 105 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ ଏବଂ ସମବାୟ ବିଭାଗରେ ମଧ୍ୟ ନିଯୁକ୍ତି ହେଇଛି ଏବଂ ସେଇଭଳି ଭାବରେ ଆପଣଙ୍କର ମୋର ଗୃହ ବିଭାଗରେ ମଧ୍ୟ, ଏଥିରେ ପର୍ଯ୍ୟଟନ ବିଭାଗରେ ମଧ୍ୟ, ଯୋଜନା ସଂଯୋଜନା ବିଭାଗରେ ମଧ୍ୟ, ଏ ଯେଉଁ ବିଭିନ୍ନ ବିଭାଗରେ ଏତେ ସଂଖ୍ୟାରେ ନିଯୁକ୍ତି ଆପଣମାନେ ପାଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟାଏ ଖୁସିର ମୁହୂର୍ତ୍ତ। ଏବଂ ସେଥିରେ ଆମେ ସମସ୍ତେ ସରକାର ଏଥିରେ ଆଶା କରିଛନ୍ତି ଯେ ବଡ଼ ଗୋଟେ ସରକାର ଯୁବଶକ୍ତି ପାଇଛନ୍ତି। ଆଉ ଏ ଯୁବଶକ୍ତିଙ୍କୁ ଖାଲି ନିଯୁକ୍ତି ଦେବା ନୁହଁ, ତାଙ୍କୁ କାମ କରିବାର ସୁଯୋଗ ଦେବା ଆଉ ଆମର ଅଭିଯାନକୁ, ଆମର ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଯୁବକ ଯୁବତୀମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ସେମାନେ ଇଣ୍ଟରଭ୍ୟୁରେ, ରିଟିନ୍ ଏକ୍ଜାମିନେସନରେ କ୍ୱାଲିଫାଇ କରିପାରୁନାହାନ୍ତି, ଅଧିକ ସୁଯୋଗ ଆଶା କରୁଛନ୍ତି, ତାହାକୁ ମଧ୍ୟ ଆମ ସରକାର ଗ୍ରହଣ କରି 32 ବର୍ଷରୁ 42 ବର୍ଷକୁ ମଧ୍ୟ ବୃଦ୍ଧି କରିବା, ଏ କାମକୁ ବି ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏଣୁ ଏଥିରେ କେତେ ଗୁରୁତ୍ୱ ଆମେ ଦେଉଛୁ, ଆମ ସରକାର ଦେଉଛନ୍ତି, ଏ କଥା ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଆଜି ଆପଣଙ୍କର ହେଉଛି ନିଯୁକ୍ତି ପତ୍ର ପାଇଲା ପରେ ସରକାରୀ କାମରେ ଯୋଗ ଦେବାର କାମ ହେଉଛି ଆପଣଙ୍କର ଆଜି ହେଉଛି ଡେ ୱାନ୍। ଠିକ୍ ସେଇଭଳି ଭାବରେ ଆପଣ କାଉଣ୍ଟିଂ କରି କରି ଯିବେ ଏବଂ ଆମ ଭିଜନ ଯେଉଁ ଅଛି ସମୃଦ୍ଧ ଓଡ଼ିଶା, ତାକୁ ସାକାର କରିବାରେ ବଡ଼ ଭାଗିଦାରିତା ଆପଣମାନେ ରଖିବେ ବୋଲିକରି ମୁଁ ଆପଣମାନଙ୍କ ଠାରେ ଦୃଢ଼ ଆଶାବାଦା ହେଇକରି ରହୁଛି।